रोजी रोटी चला गया, माने रोजी रोटी चला गया। कौन
हम लोग का रोजी रोटी चला गया, का करे भैया, हम बिहार से आए हैं। हमरा कोनो उपाय नहीं है। अब हम तो जात है, फुटपाथ से भागत है।
भाई, कल सुबह कितने बजे जाओगे?
आ कल सवेरे हमरा 8 बजे में बुलावा बा।
8 बजे? 8 बजे क्या डूजर आएगा उठाने के लिए?
हाँ, डूजर आएगा। डूजर आ गया, डूजर आ गया, बस एंट्री होने वाला है।
एंट्री होने वाला है।
देखते हैं सब भाई, हमारा सब भाई सब इधर उधर सब भाग गया उठा पुठा करके। क्या किया जाए?
ବହୁତ ଦୁଃଖ ଘଟଣା ଏଟା ଦେଖିପାରୁଥିବେ। ଦେଖିପାରୁଥିବେ, ଏମିତି ଅଛି। ପୁରା ଏରିଆ ଫାଙ୍କା ହେଇଛି ପୁରା। ଗୋଟେ ଏତେ ବଡ଼ ଗୁମଟିଟା ଉଠୁଛି ଏବେ। ଏଟା ବଡ଼ ଗୁମଟିଟା ଏଇଟା ଉଠୁଛି। ଏଇଟା ଆସି ଦେଖନ୍ତୁ, ଏଇଟା କାଲି ଖୋଳିବ। ଏଇଟା ହେଉଛି କାଲି ଖୋଳିବ। ଆସି ଗୋଟେ ପହଞ୍ଚି କାଲି ସକାଳ 8ଟା ଖୋଲିବ। କିଛି ଲୋକ ଦୋକାନ ଏପଟେ ଲଗେଇ ସାରିଲେଣି। ଏଇଟା ହେଉଛି ପର୍ସନାଲ ଲ୍ୟାଣ୍ଡ। ପର୍ସନାଲ ଜମିରେ କିଛି ଦୋକାନ ଲାଗିଯାଇଛି ଅଲରେଡ଼ି। ସାର୍ ଏଠି ହେଇଛନ୍ତି। ଏପଟେ ମଧ୍ୟ ଶୁକ୍ରବାର ଦୋକାନ ଭାଙ୍ଗି ଯାଇଛି, ବହୁତ ଦୁଃଖ। ତାହେଲେ ଏଇଠି ଦୋକାନ ଥିଲା କିଛି ଏମିତି, ତାହେଲେ ଗୋଟେ ଭାଙ୍ଗିକି ଅଲରେଡ଼ି ସେ ନେଇ ସାରିଲାଣି, କିଛି ନାହିଁ ଆଉ। ଏଇଟା ମଧ୍ୟ କାଲି ସକାଳୁ ଉଠି ପଳେଇବ। ତ ସେପଟେ ମଧ୍ୟ କିଛି ଦୋକାନ ଥିଲା, ଅଲରେଡ଼ି ଆଉ କିଛି ଦୋକାନ ନାହିଁ। ତ ଦେଖିପାରୁଥିବେ, ସବୁ ଦୋକାନ ଅଲରେଡ଼ି ଉଠିକି ପଳେଇଛି, ଆଉ କିଛି ନାହିଁ। ତ ଦେଖିବା କାଲି ସକାଳେ କ'ଣ କ'ଣ ସବୁ ଅଛି। ରାତି ହେଲାଣି ପ୍ରବଳ, ଆଉ ପ୍ରାୟତଃ 10ଟା ହେଇଗଲାଣି ପାଖାପାଖି। ତ ଆଉ କିଛି ରହିଲା ଦୋକାନ ବାକି, ସେ କାଲି ସକାଳୁ ଉଠିବ। ଚାଲନ୍ତୁ ଟିକେ ବୁଲିଯିବା। ଇଏ ଭାଇ ତାଙ୍କର କ'ଣ କ'ଣ ସବୁ ଅଛି, ସେ ସବୁ ସାଉଣ୍ଡୁଛନ୍ତି। ଭାଇ, ଭାଇର କି ଦୋକାନ ଥିଲା?
ଆଜ୍ଞା?
ଭାଇର କି ଦୋକାନ ଥିଲା?
ମୋର ଏଇ ଆଇଟମ୍, କପଡ଼ା ଆଇଟମ୍ ଥିଲା କିଛି ଆଉ।
ବର୍ତ୍ତମାନ ସବୁ ଭାଙ୍ଗି ଗଲେ। ଆପଣ କୋଉଠି ବର୍ତ୍ତମାନ ଯିବେ?
ହଁ। କ'ଣ କରିବା ଆଉ, ଅସ୍ଥାୟୀ, ବର୍ତ୍ତମାନ କିଛି ସ୍ଥାୟୀ ନାହିଁ, କ'ଣ କରିବୁ? ସରକାର ଯେତେବେଳେ ଆମକୁ କହିଲେ ଉଠେଇବା ପାଇଁ, ଆମେ 10 ଟଙ୍କା ବଟି ଦେଇକି ମ୍ୟୁନିସିପାଲିଟିକି ଆମେ ବସୁଥିଲୁ ଆଉ ପରିବାର ପ୍ରତିପୋଷଣ କରୁଥିଲୁ। ଏଇକ୍ଷଣା ବର୍ତ୍ତମାନ କ'ଣ କରିବୁ, ଆମକୁ ଚିନ୍ତାର ବର୍ତ୍ତମାନ ଆମେ ଅଛୁ।
ଯାହା ଗଭର୍ଣ୍ଣମେଣ୍ଟ ନିୟମ ଯାହା ଅଛି, ସେ ନିୟମ ଯାହା ମାନିବାକୁ ବାଧ୍ୟ ଆଉ।
ଆଜ୍ଞା।
ତ ଦେଖିପାରୁଥିବେ, ଭାଇଙ୍କର ଛୋଟ ଦୋକାନଟା ଥିଲା, ସେ ମଧ୍ୟ ଆଜି ଭାଙ୍ଗି ଯାଇଛି। ଏମିତି ଯିବା ଯଦି ଫାଷ୍ଟଫୁଡ଼୍ ଦେଖିବା, ଫାଷ୍ଟଫୁଡ଼୍ ତ ଆଉ କିଛି ନାହିଁ, ଟୋଟାଲ୍ ଦୋକାନ ନାହିଁ। ତ ଏ ମୁଣ୍ଡ ଦେଖନ୍ତୁ, ଆର ମୁଣ୍ଡକୁ ଆଉ କିଛି ନାହିଁ। ତ ଚାଲନ୍ତୁ କାଲି ଦେଖନ୍ତୁ, ଅଟୋରେ ମଧ୍ୟ ଗୋଟେ ଦୋକାନ ପଳେଇ ଲୋଡ଼ ହେଇକି। ସେ ଦେଖନ୍ତୁ, ମୁଁ ଦେଖୁଥିଲି, ଅଟୋରେ ମଧ୍ୟ ଦୋକାନ ପଳେଇଛି। ଏ ଦେଖନ୍ତୁ, ଗୋଟେ ଅଲରେଡ଼ି ଗୋଟେ ଗୁମଟି ଲୋଡ଼ ହେଇଛି ଅଟୋରେ। ଦେଖିପାରୁଥିବେ ଏଇଟା।
चले गया, कहाँ जाएंगे?
ତାଙ୍କର ମଧ୍ୟ ଦୋକାନ ଥିଲା। ଆଉ ଭାଇ, କ'ଣ କହିବେ ଟିକେ? ଦୋକାନ ଏମିତି ଉଠି ହେଉଛି, କ'ଣ କହିବେ?
କ'ଣ କହିବା, ସମସ୍ତେ ତ ପୁରା ଅନାଥ ହେଇଗଲେ, ପଳେଇଲେ ସମସ୍ତେ। ଆଉ ଏଠି ସେ ପୁରା ପେଟ କରି ଖାଉଥିଲେ।
ଆଉ ଆଉ ଯୋଉ ଲାଗୁଥିଲା ଏଠି ମେଳା ଭଳିଆ ଲାଗୁଥିଲା?
ଆଉ କିଛି ଲାଗିବନି, ପୁରା ସୁନସାନ।
ସୁନସାନ ପୁରା ହେଇଯିବ ଆଁ?
ପୁରା ସୁନସାନ।
ଆଉ ତଳକୁ ଆଉ କେହି ଆସିବେନି?
ଆଉ ଏଠି କେହି ଆସିବେନି।
ଦୋକାନ ଲାଗୁଥିଲା, ଆସୁଥିଲା, ଆଉ କେହି ଆସିବେନି?
ଆସୁଥିଲେ, ଲୋକ ସବୁ ଆସୁଥିଲେ, ଖାଇବା ପିଇବା ହେଉଥିଲା। ଆଉ କିଛି ହେଇପାରିବ ନାହିଁ, ସବୁ ପଳେଇଲେ।
ଦେଖିପାରୁଥିବେ, ଏଇସବୁ ଦୋକାନ ଅଛି, କାଲିକି ଆଉ ନଥିବ ଏ ଦୋକାନ ସବୁ। ନା, ହାଟ ରହିବ।
3 ମାସ ବୁଝି ଯାଇଛି, 3 ମାସ।
ହଁ, 3 ମାସ ଯାଉ। ହଁ, ଯାଉ, 3 ମାସ ଯାଉ, କି ଅଛି। ତ ଏଇ ଲାଇନ୍ରେ ଥିଲା ବହୁତ ଲୋଡ଼ ଦୋକାନ, ଦେଖିପାରୁଥିବେ। ଏଇ ଲାଇନ୍ରେ ଯେଉଁ ଦୋକାନ ସବୁ ଥିଲା, ଏଇ ଲାଇନ୍ରେ କିଛି ଦୋକାନ ନାହିଁ, ଟୋଟାଲି ଉଡ଼ିଯାଇଛି। ଦେଖନ୍ତୁ, ଟୋଟାଲି ଉଡ଼ିଯାଇଛି, ଆଉ କିଛି ନାହିଁ। ତ ବହୁତ ଦୁଃଖ ଘଟଣା। ଏପଟେ ଗୋଟେ ବି ଦୋକାନ ନାହିଁ, ଦେଖନ୍ତୁ, ପୁରା ଫାଙ୍କା ହେଇଛି। ଅଲରେଡ଼ି ଗୁମଟି ନେଇଛନ୍ତି। ଆଉ ଯାହା ବି ଅଛି, ସେ ଆଜି ରାତି ସୁଦ୍ଧା ପ୍ରାୟ ସମସ୍ତେ ସବୁ ନେଇକି ପଳେଇବେ। ଏଇ ଦେଖିପାରୁଥିବେ, ଇଏ ବି ମଧ୍ୟ ଲୋଡ଼ିଂ ହେଲାଣି। ଇଏ ଦୋକାନ ପଳେଇବ। କିଛି ଆଉ ନାହିଁ। ରାଜାବାବୁ, କ'ଣ କହିବେ? ଏଇ ଯେଉଁ ଦୋକାନ ସବୁ ଭାଙ୍ଗି ହେଉଛି, କ'ଣ କହିବେ ଟିକେ କୁହନ୍ତୁ। ଇଏ ପୁରା ବ୍ୟସ୍ତରେ ଅଛି, ଆଉ କିଛି ଆଉ କହିପାରୁନି, କାରଣ ପୁରା ବ୍ୟସ୍ତରେ ଅଛି। ତ ଦେଖିପାରୁ ତାଙ୍କ ଦୋକାନ ଅଛି ଏଇଟା। ସାର୍, ଦେଖନ୍ତୁ, ଡୁଜର ଗଲା, ଡୁଜର, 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 ଡୁଜର। ଏ ଦେଖନ୍ତୁ, ଡୁଜର।
ଲାଗିଲା, ବର୍ତ୍ତମାନ ଆକୁ ଉଠା ହବ। ହଁ। ହଁ। ପାଣି ଆଉ ନଥିବ। ଦେଖ, ଚାଲିଲା ଚାଲିଲା ଚାଲିଲା, ଗୁମୁଟ ଚାଲିଲା। ପାଣି ସବୁ ରହିଛି। ଇଏ ହେଲା ଗୁମଟିର ମାଲିକ ଜଟାଇ। କୁଆଡ଼େ ଗଲା?
ରଖିସାରିଲା ପରେ।
କ'ଣ ହେଲା ଭାଇ?
ହଁ ଭାଇ, ଏବେ ଆମେ ଘର ଭାଙ୍ଗୁଛେ ଭାଇ।
ଘର ଭାଙ୍ଗୁଛ ନା ଘର ସାଇଜ କରୁଛ? ହଁ, ସେଇ କଥା। ଏବେ ଜଟାଇର ଏଇ ହେଉଛି ମାଲିକ। ତ ଏଇଠି ଯେଉଁ ଦୋକାନ ଦେଖୁଛନ୍ତି, ବହୁତ ସୁଲଭ ମୂଲ୍ୟରେ ଆପଣଙ୍କୁ ମିଳେ, ସବୁ ଡ୍ରେସ୍ ପତ୍ର ମିଳେ। ତ ଏଇ ଦୋକାନ ଦେଖିପାରୁଥିବେ ଆପଣ, ସୁଲଭ ମୂଲ୍ୟରେ ଡ୍ରେସ୍ ମିଳେ, କିନ୍ତୁ ଆଉ ଏଠି ଡ୍ରେସ୍ ମିଳିବନି, ଆଉ ଏଠି ଡ୍ରେସ୍ ମିଳିବନି, କାହିଁକିନା ଏଇ ଦୋକାନ ବି କାଲି ସକାଳେ ଉଠିଯାଇଥିବ। ଆଚ୍ଛା ଭାଇ, କାଲି ସକାଳେ ଦୋକାନ ଉଠିବ ନା ଆଜି ଉଠିବ? କାଲି ଉଠିବ? ଏବେ ଉଠିବ? ଯାହା ସମସ୍ତେ ଭାଙ୍ଗି ସାରିଲାଣି। ଏ ଭାଇଙ୍କର ଆଜି ଏଇ ସଜବାଜ କରୁଛନ୍ତି, ସିଏ ମଧ୍ୟ କାଲି ଏଠୁ ନେଇକି ପଳେଇବେ। ଦେଖିପାରୁଥିବେ, ଏଇ ଯେଉଁ ଦୋକାନ ଅଛି ଏପଟେ ଟିକେ ବହୁତ କମ୍ ଦାମରେ ମିଳୁଥିଲା ଲୁଗାପଟା। ପ୍ରାୟତଃ ରଜ ହଉ, ମକର ହଉ, ଯେକୌଣସି ପୂଜା ପର୍ବାଣିରେ ଲୋକ ଏଠି ଭିଡ଼ ହେଉଥିଲେ, କିନ୍ତୁ ଆଉ ଏଠି ଭିଡ଼ ଲାଗିବନି। ଆଉ ଇଏ ମଧ୍ୟ ଉଠିକି ଚାଲିଯିବ। ଆଉ ଏଇଠି ଗୋଟେ ଗୁମଟି ଅଛି। ଏସବୁ ଦୋକାନ ଦେଖନ୍ତୁ ଭାଙ୍ଗି ଯାଇଛି ଟୋଟାଲ, ଏଠି କିଛି ନାହିଁ ଆଉ। ଦେଖନ୍ତୁ, ଅଟୋ ଲାଗିଛି। ଏ ସାଇଡ଼୍ ମଧ୍ୟ କୌଣସି ଦୋକାନ ନାହିଁ। ତ ଏପଟେ ଦୋକାନ କିଛି ଥିଲା, ପୁରା ଭାଙ୍ଗି ଭଙ୍ଗି ଯାଇଛି, କେହି ନାହାନ୍ତି ଏପଟେ, ସବୁ ଅନ୍ଧାର ଦେଖାଯାଉଛି। ତ ଦେଖିପାରୁଥିବେ, ଏପଟେ ମଧ୍ୟ କିଛି ଦୋକାନ ଆଉ ନାହିଁ। ଏପଟେ ଦେଖନ୍ତୁ, ପୁରା ଏପଟକୁ ଟୋଟାଲ ଆଉ କିଛି ଦୋକାନ ନାହିଁ, ଭାଙ୍ଗି ଯାଇଛି ପୁରା। ଆଉ କ'ଣ ପାଇଁ ଭାଇ ଉଠୁଛି ଏଇଟା? ଭାଇ, କ'ଣ ପାଇଁ ଉଠୁଛି?
ଲୋକ ଉଠିବା ଲୋକଙ୍କର ପଚାର, ସେ କହିବେ।
କିଛି କଲେକ୍ଟର କିଛି ଦେଇଛନ୍ତି କି, ଅର୍ଡ଼ର ଦେଇଛନ୍ତି ନା କ'ଣ? ହଁ ଭାଇ, ଭାଇ ପୁରା ମୌନ ବ୍ରତ, କିଛି କହୁନାହାନ୍ତି, କାହିଁକି ନା ଜାଣିଛନ୍ତି ଦୁଃଖ କ'ଣ। ପୁରା ମୌନ ବ୍ରତ। ଗାଡ଼ି ସବୁ ଆଇଛି, ଏଠି କିଛି ନାହିଁ ଆଉ, ଦେଖିପାରୁଥିବେ।
ବିନା ଇଏରେ ଦୋକାନ।
ଦେଖନ୍ତୁ, ଏଇଠି କେତେ ଲାଗିଛି ଖାଲି ଟ୍ରାକ୍ଟର। ଏସବୁ ଗାଡ଼ି ଅଲରେଡ଼ି ମାନେ ଉଠାଇବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଯିବା ଆଉ ଥରେ, ଭାଇ ଆସିକି ଏଇଠି ପହଞ୍ଚୁଛନ୍ତି, ପଚାରିବା। ଭାଇ, ଏଇ ଯେଉଁ ଦୋକାନ ଫୋକାନ ସବୁ ଉଠି ପଳଉଛି, କ'ଣ ପାଇଁ ଭାଇ ଉଠି ପଳଉଛି?
କେଉଁ ଜିନିଷରେ ଏଠି ଜାମ୍ ହେଇଯାଉଛି ଆଉ ଲୋକ ଯାଇପାରୁନାହାନ୍ତି, ଏଠି ଚୋରି ନାରୀ ହେଉଛି ଆଉ କ'ଣ ଗଞ୍ଜେଇ ଫଞ୍ଜେଇ ଆଣୁଛନ୍ତି। କିନ୍ତୁ ଆମେ ଦୋକାନୀମାନେ ଏଠି ଉଠିଗଲେ ଆଉ ଟିକେ ସୁନସାନ ହେଇଯିବ, ଆହୁରି ବେଶୀ ତ ସେ ହେବ। ଆମ ଉପରେ ମିଛରେ ଏଲିଗେସନ୍ ଲଗେଇକି ଏମିତି କହୁଛନ୍ତି। ଆଉ ଆମେ ଯଦି ଏଠି ଦୋକାନ ଆମର ଚାଲିଯିବ, ଆମେ ସବୁ ଜୀବିକା ଜୀବନ କରିବୁ କେମିତି? ଏଠି କମ୍ ସେ କମ୍ 100 ଦୋକାନୀ ଆମ ସହିତ ଯୋଡ଼ି ହେଇଛନ୍ତି। ତାପରେ ଆଉ ଗୋଦାମ ବାଲା ମାନେ, ଆମେ ଲୋକଙ୍କ କତିରୁ ବାକି ଆଣିଛୁ, ଆମେ ଲୋନ୍ ନେଇଛୁ, ଆଉ ସେଗୁଡ଼ା ସବୁ ଆମେ ସୁଝିବୁ କେମିତି, କରିବୁ କେମିତି? ଆମେ ମାନେ ବିଲକୁଲ ରୋଜଗାର ଶୂନ୍ୟ ହେଇଗଲୁ।
ଦେଖିପାରୁଥିବେ, ଭାଇ କହିଲେ ଏଠି ବହୁତ ଅସୁବିଧା ଅଛି, ଯେହେତୁ ଏଠି ମାନେ ଏମିତି ଗଞ୍ଜେଇ ବେପାର ହେଉଛି କାଳେ ଏମିତି କହୁଛନ୍ତି, କିନ୍ତୁ ସେମିତି କିଛି ହୁଏନି ଏଠି, କାହିଁକିନା ଏଠି ଆମେ ସବୁ ଲୋକାଲ୍। ତ ଯାହା ବି ହଉ, ଏମାନେ ସବୁ ଦୋକାନ ଭାଙ୍ଗି, ଯେହେତୁ କଲେକ୍ଟର ଅର୍ଡ଼ର ଅଛି, ଏମାନେ ଭାଙ୍ଗିବା ପାଇଁ ବାଧ୍ୟ। ତ ଆଜି ରାତିରେ ଏତିକି ରହିଲି। ତ ଏସବୁ ରାତିରେ ଫାଙ୍କା କରୁଛୁ ଅଲରେଡ଼ି।
ସେଇ ଯୋଉ ନା ମହାନ୍ତି ଗ୍ୟାରେଜ, ଯୋଉ ଆମ ବିକୁ ମାମୁଁ ଗ୍ୟାରେଜ, ଉଦ୍ଧବ ଦୋକାନ ପାଖରୁ ବିକୁ ମାମୁଁ
ଏଠି ମଧ୍ୟ ଗୋଟେ ଲାଗିଛି, ଦେଖନ୍ତୁ ବଡ଼ ଗାଡ଼ିଟା।
100 ହାତ।
ତାକୁ ସବୁ ଉଠେଇ ନେବା ଆଜି। ଦେଖିପାରୁଥିବେ, ଏଇଠି ଏତେ ଲୋକ ଭିଡ଼ ଅଛନ୍ତି, କାହିଁକିନା ଏ ଗୁମଟିଟାକୁ ଟେକି ଟେକା ନିଆହେଉଛି। ତାହେଲେ ଏ ଗୁମଟି ଆଜି ଉଠିବ। କିଛି ଲୋକ ଏଠି ମଧ୍ୟ ଦେଖନ୍ତୁ ମା ରଖିଛନ୍ତି। ଏଠି ଗୋଟେ ଦୋକାନ ଅଛି, ଦେଖନ୍ତୁ, ଏଠି ଗୋଟେ ଦୋକାନ ଅଛି। ଦୋକାନ ଆଜି ଆସିକି ଅଛି ଏଇଠି। ଏ ଯେଉଁ ବାଲି ଫାଲି ସବୁ ଥିଲା, ସେ ବାଲି ଫାଲି ସବୁ ଏଇଠି ଅଛି।
ଏ ଗୁମଟି ଚାଲିବ, ଏଇ ଯେଉଁ ଗୁମଟି ଅଛି, ସେ ଗୁମଟି ଚାଲିବ ଆଉ ଟିକେ ପରେ ଦେଖିବେ। ଚାଲି ଚାଲି ଏତେ ବାଟ ଆଇଲାଣି। ପୁରା ଭିଡ଼, ପ୍ରବଳ ଭିଡ଼ ଏଠି। ସେଠି ମଧ୍ୟ ତ ଦେଖିପାରୁଥିବେ ଏଇଭଳିଆ ଭାବରେ। ତ ଆଜି ଏତିକି ଉଠିଛି, କାଲି ସକାଳକୁ ଆହୁରି ଉଠିବାର ଅଛି। ତ କାଲି ସକାଳେ ଆଉ ଟିକେ ଭିଜୁଆଲ୍ ଦେବି। ତାହେଲେ ରହିଲି, ପୁଣି ଦେଖାହେବ କାଲି ସକାଳେ। ତ କାଲି ଦେଖିଥିଲେ, ତ କାଲି ଏଗୁଡ଼ା ସବୁ ଉଠା ହେଇଛି। ଚାଲନ୍ତୁ ଦେଖିବା ଦିନରେ କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ଭାଇ ଆମର ଆସିଛି କ'ଣ ନେଇକି ସବୁ ରାତିରେ ଯେଉଁ ଥିଲା, ଆଉ ଆଜି କେତେ ଦୋକାନ ପଡ଼ିଛି କ'ଣ ଦେଖିବା। ଆରେ ଦେଖିପାରୁଥିବେ, କିଛି ବୋଧେ ପ୍ରାୟ ଆଉ ଦୋକାନ ନାହିଁ, ସେ ଟୋଟାଲ ଉଠିଯାଇଛି। ମୁଁ ଯାଉଛି ରାଉଣ୍ଡ ଅପ୍ କରତେ, କେତେ ଦୋକାନ ଅଛି। ତ ଦେଖିପାରୁଥିବେ, ଏଠି କାଲି ଦୋକାନ ଥିଲା, କିନ୍ତୁ ଆଜି କିଛି ନାହିଁ, ପୁରା ସୁନସାନ। ଇସ୍, ସେ କି ଅବସ୍ଥାରେ ପଡ଼ିଛି ଓଭରବ୍ରିଜ୍ ତଳ, କିଛି ଆଉ ନାହିଁ ରେ ଧନ, ସବୁ ଉଡ଼ି ଯାଇଛି। କିଛି ଗାଡ଼ି ଫାଡ଼ି ପଡ଼ିଛି। ଏ ଦେଖନ୍ତୁ, ପୁରା ଅବସ୍ଥା ଖରାପ ପଡ଼ିଛି। କେତେ ଦୋକାନ ଲାଗୁଥିଲା ଆପ ତଳେ, କିନ୍ତୁ ଆଜି କିଛି ନାହିଁ, ପୁରା ସୁନସାନ। ଯେଉଁଟା ଦେଖିଥିଲି କାଲି ରାତିରେ ଯେଉଁ ଥିଲା, କିନ୍ତୁ ଆଜି ଆଉ କିଛି ନାହିଁ। ଏଇଠି ମଧ୍ୟ କିଛି ଦୋକାନ ଥିଲା। ଇସ୍, ସବୁ ଦୋକାନ ଭାଇମାନେ ମନ ଦୁଃଖରେ ବସିଛନ୍ତି, ଦେଖନ୍ତୁ। କିଛି ଡୋଜର ଆସିଛି ଆଜି ଉଠିବା ପାଇଁ, ପୁରା ଫାଙ୍କା। ଏସବୁ ଦୋକାନ ଲାଗିଥିଲା କାଲି, କିନ୍ତୁ ଆଜି ଆଉ ନାହିଁ। ରାତି ସାରା ଲୋକମାନେ ଜିନିଷ ନେବାର ବ୍ୟସ୍ତ, ବୁଝିଲ? ଗାଡ଼ି ଲାଗିଛି, ଜିନିଷ ସବୁ ନେଇକି ଯିବ। ଏଇ ଏରିଆରେ ଦେଖନ୍ତୁ, ପୁରା ଏରିଆଟା ପୁରା ଫାଙ୍କା ହେଇଯାଇଛି, ଦେଖନ୍ତୁ, ପୁରା ସୁନସାନ। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍ ତଳ ଦୃଶ୍ୟ। ତ ଦେଖିପାରୁଥିବେ, କାଲି ଯେଉଁଗୁଡ଼ା ସବୁ ଥିଲା ଆଜି ଆଉ ନାହିଁ, ସବୁ ଉଡ଼ିଯାଇଛି। ତ ବହୁତ ଦୋକାନ ଏଠି ବନ୍ଦ ହେଇଛି, ପଛପଟେ କିଛି ନାହିଁ ଆଉ, ପୁରା ବେକାର ହେଇକି ପଡ଼ିଛି। ଆଉ ଚାଉମିନ ମିଳିବନି, ଚାଟ୍ ମିଳିବନି। ଏପଟେ ବେସବାଇ ଦୋକାନ ବି ଖୋଲା ହେଇଯାଏ। ଦେଖନ୍ତୁ, ବେସବାଇ ଦୋକାନ ବି ଖୋଲା ହେଇଛି। ବେସବାଇ ସେ ଖୋଲି ଦିଅ ନା। ତ ବେସବାଇ ଦୋକାନ ବି ଖୋଲା ହେଇଛି, ଗାଡ଼ି ଫାଡ଼ି ଦୋକାନ କିଛି ଆଉ ନାହିଁ। ଏରିଆ ପୁରା ଦେଖନ୍ତୁ, ପୁରା ଏରିଆ ଆଉ ନାହିଁ, और कुछ नहीं। ଭାଇର ବଳା ଜଗା ବଳା ସେଲୁନ୍ ଗଲା, ସବୁ ଗଲା। ଆଉ ଭାଇ ଚୁଟି କାଟେ କୋଉଠି ଆଉ? ଏଟା ଅତର ଭାଇର ଥିଲା ସାଇକେଲ ଦୋକାନ, ସେ ବି ଗଲା। ମୁଁ ଦେଖୁଛି କ'ଣ କ'ଣ ସବୁ ଅଛି, କ'ଣ ଥିଲା ଆମ ବସଷ୍ଟାଣ୍ଡ, କ'ଣ ହେଇଗଲା। ଆଉ ତ ରହିବନି, ଆଉ ନା କିଛି ଖାଇତେ ପାଇବା ନା ପିଇତେ ପାଇବା। ଆଉ ଭାଇ ଚୁଟି ଭାଇ ଦୋକାନ ତ ଥିଲା, ଉଠିଗଲା, ଏବେ କ'ଣ କରିବେ?
କ'ଣ କରିବୁ ଆଉ, ଗାଁରେ ଯାଇ ବସିବା କଥା।
ଭାଇ ଗାଁକୁ ପଳେଇଗଲେଣି।
ମୁଁ ନେଇଯାଇନି ଗୁମୁଡ଼ି ଗାଁକୁ ନେଇନି।
ଗାଁ ନେଇଛନ୍ତି ନା? ଗାଁ ବହୁତ ଦିନ ବେପାର କରୁଥିଲେ।
ହଁ।
କିନ୍ତୁ ଆଉ ନାହିଁ, ଆଉ କ'ଣ
ସକାଳ ବ୍ୟାଙ୍କ ତଳ ଯୋଉ ଅଛି। ଜାଣିଛୁ ନା ସେଠି?
ହଁ।
ସେଇଠି ପଳେଇ ସେଇଠି କରିବୁ ଆଉ।
ସେଠି ଉତ୍ତର ସବୁ।
ସେଠି ଯଦି ପାରିବ ସେଠି କରିବି, ନହେଲେ ସେ ଗାଁରେ ବସିବି।
ହଉ, ଆଉ ଗୋଟେ ଗୁମଟି ଅଛି, ଏଠି ଉଠା ହେଉଛି ଲାଷ୍ଟ ଗୁମଟି। ଦେଖ, ଏଠି ଲାଷ୍ଟ ଗୁମଟି ଅଛି, ଏଟା ଗୋଟେ ଉଠା ହେଉଛି। ର ବାବା। ଏଠି ଥିଲା, ଦେଖନ୍ତୁ, ଏପଟେ କିଛି ଦୋକାନ ଉଠା ହେଉଛି, ଦେଖନ୍ତୁ। ତ ଆସିଛି ଜେସିବି ଉଠିବା ପାଇଁ। ଏଟା ହେଲା ଶୁକ୍ରବାର ଦୋକାନ, ଯେଉଁଟା ଥିଲା ଫୁଲ ଦୋକାନ। ଏ ଦେଖନ୍ତୁ। ତ ଏପଟେ ଦେଖିପାରୁଥିବେ, ପୁରା ଫାଙ୍କା, ପୁରା ଫାଙ୍କା, କିଛି ଆଉ ନାହିଁ। ମାନେ ଓଭରବ୍ରିଜ୍ ତଳ ଗଲା। ତ ନିଶ୍ଚିତ ଭାବେ ଦେଖିପାରିଲେ ଯେ ଯେଉଁଟା ହେଉଛି ଆପଣଙ୍କର ବସଷ୍ଟାଣ୍ଡ ଥିଲା, ସେ ଆଜି ଆଉ ନାହିଁ। ତ ବିଭିନ୍ନ ଜଳଖିଆ ଦୋକାନ ବସୁଥିଲା, ବିଭିନ୍ନ ଫାଷ୍ଟଫୁଡ଼୍ ବସୁଥିଲା, ସେଟା ସବୁ ଆଉ ନାହିଁ। ଆପଣମାନେ ଆଉ ଗୁପଚୁପ ପାଇବେନି କି ଚାଟ୍ ପାଇବେନି କି ଚାଉମିନ ପାଇବେନି, କିଛି ପାଇବେନି, ସିଙ୍ଗଡ଼ା ଚପ୍ କିଛି, ବରା କିଛି ପାଇବେନି। କାହିଁକିନା ଏଠି ସବୁ ଦୋକାନ ତଳୁ ଉଠିଯାଇଛି ଯେ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଏଠି କିଛି ହେବାର ଅଛି। ତେଣୁ ଏସବୁ ଆଉ ଏଠି ଦେଖିବାକୁ ମିଳିବ ନାହିଁ। ଆଜି ଏଟା ସବୁ ବନ୍ଦ ହେଇଯାଇଛି। କାଲି ରାତିରେ ଦେଖିଥିଲେ, ତ ଆଜି ଦେଖିଲେ, ତ ଆଜି ପ୍ରାୟତଃ ସବୁ ଦୋକାନ ଉଠିଯାଇଛି। ତେଣୁ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଫଲୋ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ।